ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧ ସଙ୍କଟ। ଜାରି ରହିଥିବା ଯୁଦ୍ଧ ଓ ପ୍ରତି ଆକ୍ରମଣର ଭୟାବହତା ଏବେ ସାରା ବିଶ୍ୱରେ ବ୍ୟାପିଛି। ଇରାନ ଉପରେ ଘନ ଘନ ଆକ୍ରମଣ କରୁଛି ଇସ୍ରାଏଲ ଓ ଆମେରିକା। ଇରାନ ମଧ୍ୟ ରକ୍ତମୁଖା ହୋଇଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ଏହି ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବ ନାହିଁ ତ? କାହିଁକି ହୁଏ ବିଶ୍ୱଯୁଦ୍ଧ? ବିଶ୍ୱଯୁଦ୍ଧ ହୁଏ ସେତେବେଳେ, ଯେତେବେଳେ ବଡ଼ ବଡ଼ ଦେଶମାନେ ମିଶିକି ଯୁଦ୍ଧ କରନ୍ତି ଏବଂ ଏହା ବିଶ୍ୱର ଅନେକ ଅଞ୍ଚଳକୁ ବ୍ୟାପିଯାଏ। ଏହାର କାରଣ ହୁଏ ସାମ୍ରାଜ୍ୟବାଦ, ଅର୍ଥାତ୍ ଦେଶମାନେ ଅନ୍ୟ ଦେଶକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି। ଏହାର ଅନ୍ୟ କାରଣ ହେଉଛି ସମ୍ପର୍କରେ ବିରୋଧ। ଦେଶମାନଙ୍କ ମଧ୍ୟରେ ସମ୍ପର୍କ ଖରାପ ହେଲେ ସେମାନେ ମିତ୍ରତା ବଦଳରେ ଶତ୍ରୁତା ବାଛନ୍ତି। ଏହା ସହ ଅର୍ଥନୀତିରେ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ ଯୁଦ୍ଧର କାରଣ ହୁଏ, କାରଣ ଦେଶମାନେ ସମ୍ପଦ ଏବଂ ବଜାର ପାଇଁ ଲଢ଼ନ୍ତି। ଧର୍ମ କିମ୍ବା ସଂସ୍କୃତିରେ ଭିନ୍ନତା ମଧ୍ୟ କେବେ କେବେ ଯୁଦ୍ଧର କାରଣ ହୁଏ। ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା 1914ରୁ 1918 ପର୍ଯ୍ୟନ୍ତ। ଏହା ଆରମ୍ଭ ହୋଇଥିଲା ଅଷ୍ଟ୍ରିଆର ରାଜକୁମାର ଫ୍ରାନ୍ସ ଫର୍ଡିନାଣ୍ଡଙ୍କୁ ହତ୍ୟା କରାଯିବାରୁ। ଅଷ୍ଟ୍ରିଆ ସର୍ବିଆକୁ ଆକ୍ରମଣ କଲା ଏବଂ ଧୀରେ ଧୀରେ ରୁଷ ସର୍ବିଆର ପକ୍ଷ ନେଲା। ଜର୍ମାନୀ ଅଷ୍ଟ୍ରିଆର ପକ୍ଷ ନେଲା ଏବଂ ଫ୍ରାନ୍ସ ରୁଷର ପକ୍ଷରେ ଯୋଗଦେଲା। ବ୍ରିଟେନ ମଧ୍ୟ ଯୋଗଦେଲା ଏବଂ ଯୁଦ୍ଧ ବିଶ୍ୱବ୍ୟାପୀ ହୋଇଗଲା। ଏହାର କାରଣ ଥିଲା ସାମ୍ରାଜ୍ୟବାଦ ଏବଂ ମିତ୍ରତା ଚୁକ୍ତି। ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା 1939ରୁ 1945 ପର୍ଯ୍ୟନ୍ତ। ଏହା ଆରମ୍ଭ ହୋଇଥିଲା ଜର୍ମାନୀର ନାଜି ନେତା ହିଟଲର ପୋଲାଣ୍ଡକୁ ଆକ୍ରମଣ କରିବାରୁ। ହିଟଲର ଅନ୍ୟ ଦେଶକୁ ଦଖଲ କରିବାକୁ ଚାହୁଁଥିଲେ। ଇଟାଲୀ ଏବଂ ଜାପାନ ମଧ୍ୟ ତାଙ୍କ ସହ ଯୋଗଦେଲେ। ବ୍ରିଟେନ ଏବଂ ଫ୍ରାନ୍ସ ପୋଲାଣ୍ଡର ପକ୍ଷ ନେଲେ। ରୁଷ ଏବଂ ଆମେରିକା ମଧ୍ୟ ଏହି ଯୁଦ୍ଧରେ ଯୋଗଦେଲେ ଏବଂ ଯୁଦ୍ଧ ବିଶ୍ୱର ଅନେକ ଅଞ୍ଚଳରେ ବ୍ୟାପିଗଲା। ଏହାର କାରଣ ଥିଲା ସର୍ବାଧିକାରବାଦ ଏବଂ ପ୍ରଥମ ବିଶ୍ୱଯୁଦ୍ଧର ଅସନ୍ତୋଷ। ବର୍ତ୍ତମାନ ଚାଲିଥିବା ଇରାନ ଓ ଇସ୍ରାଏଲ ଯୁଦ୍ଧର ମୂଳ କାରଣ ହେଉଛି ଶତ୍ରୁତା। ଇରାନ ଇସ୍ରାଏଲକୁ ନିଜର ଶତ୍ରୁ ବୋଲି ବିବେଚନା କରେ ଏବଂ ଇସ୍ରାଏଲର ଅସ୍ତିତ୍ୱକୁ ମାନ୍ୟତା ଦିଏ ନାହିଁ। ଇରାନର ପରମାଣୁ କାର୍ଯ୍ୟକ୍ରମ, ବାଲିଷ୍ଟିକ୍ ମିସାଇଲ ବିକାଶ ଏବଂ ହିଜବୁଲ୍ଲା, ହମାସ ଭଳି ଗୋଷ୍ଠୀକୁ ସମର୍ଥନ ଦେବା ଇସ୍ରାଏଲ ପାଇଁ ବଡ଼ ଭୟର କାରଣ ହୋଇଛି। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଓ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ଯେ ଇରାନର ଶାସନ ବ୍ୟବସ୍ଥାକୁ ବଦଳାଇବା ଯୁଦ୍ଧର ଲକ୍ଷ୍ୟ ରହିଛି। ସେଥିପାଇଁ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନରେ ବଡ଼ ଆକ୍ରମଣ କଲେ। ଏହାର ନାମ ଆମେରିକା ପକ୍ଷରୁ ଅପରେସନ ଏପିକ୍ ଫ୍ୟୁରି ଏବଂ ଇସ୍ରାଏଲ ପକ୍ଷରୁ ଅପରେସନ ରୋରିଂ ଲାୟନ ରଖାଯାଇଛି। ଆଗରୁ 2025ରେ ଏକ 12 ଦିନିଆ ଯୁଦ୍ଧ ହୋଇଥିଲା, କିନ୍ତୁ କୂଟନୈତିକ ଆଲୋଚନା ବିଫଳ ହେବା ପରେ ଏହି ବଡ଼ ଆକ୍ରମଣ ହୋଇଛି। ତେବେ ଚାଲିଥିବା ଏହି ଯୁଦ୍ଧ ବିଶ୍ୱଯୁଦ୍ଧର ରୂପ ନେବା ସମ୍ଭାବନା ରହିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ନୁହେଁ। ସେପଟେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ପଞ୍ଚମ ବର୍ଷରେ ପ୍ରବେଶ କରିଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ଚାଲିଛି, କିନ୍ତୁ କୌଣସି ବଡ଼ ସଫଳତା ନାହିଁ। ଏହି ଯୁଦ୍ଧ ଏବେ ୟୁରୋପରେ ସୀମିତ ରହିଛି। ଏବେ ଏହି ଯୁଦ୍ଧଗୁଡ଼ିକ ବିଶ୍ୱଯୁଦ୍ଧର ରୂପ ନେବା ସମ୍ଭାବନା କମ୍, କାରଣ ରୁଷ ଇରାନକୁ ସାହାଯ୍ୟ କରୁନାହିଁ ଏବଂ ଚୀନ ମଧ୍ୟ ଦୂରରେ ରହିଛି। କିନ୍ତୁ ଯଦି ଅଧିକ ଦେଶ ଯୋଗ ଦିଅନ୍ତି, ତେବେ ବିଶ୍ୱଯୁଦ୍ଧ ହୋଇପାରେ। ଯଦି ବିଶ୍ୱଯୁଦ୍ଧ ହୁଏ, ତେବେ ପରମାଣୁ ଅସ୍ତ୍ର ବ୍ୟବହାର ହୋଇପାରେ, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ମାରିବ, ଅର୍ଥନୀତି ଧ୍ୱଂସ ହେବ ଏବଂ ବିଶ୍ୱରେ ଅଭାବ ବଢ଼ିବ। Bureau report, Odisha connect.